ଆଜି ଆମର ଏଇଠି ଦାବି ରହୁଛି, ଯେଉଁ ଆଦିବାସୀର ନିୟମ ଓଡ଼ିଶା ସରକାର ଯେଉଁ ସାଧାରଣ ବର୍ଗଙ୍କୁ ବିକ୍ରି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ପୂର୍ବ ମୟୂରଭଞ୍ଜ ଜିଲ୍ଲା ଜେଏମ୍ଏମ୍ ପକ୍ଷରୁ ଦୃଢ଼ ନିନ୍ଦା କରୁଛି। ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଏହାକୁ ତୀବ୍ର ବିରୋଧ କରାଯିବ।
ବର୍ତ୍ତମାନ ତ ସେଟା ତ ଷ୍ଟେ କରିଦେଇଛନ୍ତି।
ହଁ, ସେଟା ବର୍ତ୍ତମାନ ଷ୍ଟେ କରିଛନ୍ତି, କିନ୍ତୁ ପ୍ରତ୍ୟାହାର କରିନାହାନ୍ତି। ଆଜି ନହେଲେ କାଲି ପୁଣି ସେଟା କ୍ୟାବିନେଟ୍ ପାସ୍ କରିପାରେ। ତେଣୁ ଏ ବାବଦରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆସନ୍ତା ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ପ୍ରତ୍ୟାହାର ନ କଲେ ଜେଏମ୍ଏମ୍ ରାଜରାସ୍ତାକୁ ଓହ୍ଲିବ। ଏଟା ହିଁ ଆମ ଦାବି ରହୁଛି।